ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରା ରୋଡ ପଞ୍ଚାୟତ ବିଲାଟ ମୌଜାରେ ଥିବା ପିଚୁ ପ୍ଲାଣ୍ଟକୁ ବନ୍ଦ କରିବା ଦାବିରେ ଉକ୍ତ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ନର୍ଲା ଥାନାର ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଉକ୍ତ ପିଚୁ ପ୍ଲାଣ୍ଟଟି ଜନବସତି ସହିତ ରାସ୍ତା କଡ଼ରେ ଥିବାରୁ ରାସ୍ତାରେ ଯିବା ଆସିବା ସମୟରେ ଧୂଆଁ ଓ ପଥର ଗୁଣ୍ଡ ଆଖିରେ ପଶିବା ସହିତ ସ୍ଥାନୀୟ ଚାଷୀଙ୍କ ଫସଲ ନଷ୍ଟ ହେଉଛି। ଏଥିପାଇଁ ଅନେକ ଥର ନର୍ଲା ଥାନା ସହିତ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ମଧ୍ୟ ହୋଇଛନ୍ତି, କିନ୍ତୁ କିଛି ସୁଫଳ ମିଳୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ସେପଟେ ପିଚୁ ପ୍ଲାଣ୍ଟ ମାଲିକଙ୍କୁ ଏ ବିଷୟରେ ପଚାରିବାରୁ ଆମ ପାଖରେ ସରକାରୀ ନିୟମ ମୁତାବିକ ଆଇନଗତ ସମସ୍ତ ଦସ୍ତାବେଜ ମହଜୁଦ ଅଛି ଓ ପରିବେଶ ସୁରକ୍ଷା ଅନୁପାଳନ କରିଥିବା ପ୍ରକାଶ କରିଛନ୍ତି।
କାଁ ଯେ ଥାନା କା ଆସିଛ, ଘଟଣା କାଣା?
ମୁଇଁ ଭୂମିସୁତା ପ୍ରଧାନ, ବରଗାଁ। ପିଚୁ ପ୍ଲାଣ୍ଟ ପାଖେ ଆମର ଜମିନ ଅଛି। ସେ ଜମିନ ଚାଷ ନାଇଁ ହେବାର କି ଆମେ ରହି ନାଇଁ ପାରବାର ସେନେ। ସେଥିର୍ କାଜେ ଆସିଛୁ ଆମେ। ଯେତେ ଲୋକ ଆସିଛୁ, ସବକର ଜମିନ ପାଖେ ପାଖେ ଅଛି। ସେଥିର୍ କାଜେ କିଏ ଆସି ନାଇଁ ପାରୁଛୁ ଜମିନ କେ, କି କିଏ ରହି ନାଇଁ ପାରୁଛୁ ସେନେ, କି କାମ ବି ନାଇଁ କରି ପାରୁଛୁ। ସେ
ଖୋଜୁ ଖୁସୁରି ହେଇଯାଉଛି।
ଆର୍ ପଦେ କହବା ବୋଲେ ସେ ମାଲିକ ଏନ୍ତା ଭାଷା କରୁଛେ ଯେ କହି ନାଇଁ ହୁଏ। ହଁ, ଥାନାକେ ଜଣାଇଥିନୁ, କଲେକ୍ଟରକେ ଦେଇଥିନୁ, ତହସିଲଦାର ଅଫିସ ନେ ଦେଇଛୁ, ସବକେ ଦେଇଛୁ।
ଏଟାକେ ନେଇକରି ଏଇଟା ଅଛେ, ସେମାନେ ଚାନ୍ଦା ମାଗିଥିଲେ। ଜଗନ୍ନାଥ ମନ୍ଦିର କୁମ୍ଭ ଭରବାକେ ଚାନ୍ଦା ମାଗିଲେ 31,000 ଟଙ୍କା। ତାଙ୍କୁ ହଁ ବୋଇଲୁ ଆମେ, ଦିଆ ହବ ବୋଲିକରି। ସକାଳେ ସେମାନେ ଆସିକି ମୁନ୍ସି ସାଙ୍ଗେ ମାରପିଟା କଲେ ନା, ବୁଝିପାରିଲେ କି ନି? ଆର୍ ଏବେ ସେମାନେ ଥାନାକେ ଯାଇଛନ୍ କି ପିଚୁ ପ୍ଲାଣ୍ଟଟା ବନ୍ଦ ହଉ ବୋଲିକରି। ଇତାର ଆଗରୁ ବି 10 ଥର ସେମାନେ ଅଭିଯୋଗ କରିଛନ୍, କିନ୍ତୁ ଆମର କାଗଜପତ୍ର ସବୁ ଠିକ୍ ଅଛେ, ପଲ୍ୟୁସନ୍ ଫଲ୍ୟୁସନ୍ ଆମର ସବୁ କିଛି ଅଛେ। ଭେରିଫିକେସନ୍ ବି ହେବାକେ ଯାଇଥିଲା, ମଝିରେ ଅଫିସର ଆସିଥିଲେ, ନେଟ୍ ଫେଟ୍ ଲଗୁନ୍ ବୋଲେ ନେଟ୍ ଫେଟ୍ ବି ଲଗା ହେଲା ଆମରଟା। ଆମର କିଛି ଅସୁବିଧା ନାଇଁ ଏଥିରେ।
ଏଇଟା
ପିଚୁ ପ୍ଲାଣ୍ଟରୁ ଚାଷ ଜମିକେ କେବେ ବି କ୍ଷୟକ୍ଷତି ନି ହୁଏ। ଏଇଟା କ୍ରସର ନେଇସି, କ୍ରସରରେ ଗୁଣ୍ଡ ଉଡ଼ବା, ସବୁ କିଛି ଉଡ଼ବା। ପିଚୁ ପ୍ଲାଣ୍ଟରେ କିଛି ଗୁଣ୍ଡ, ଏଟା ମିକ୍ସିଂ ଅଛି। ଲୋକଙ୍କ ସେବା ଲାଗି ଆମେ ଏନେ କାମ କରୁଛୁ, ବୁଝିଲେ କି ନି? କେନ୍ତା ଗୋଟେ ରାସ୍ତାଘାଟ ହଉ ବୋଲିକରି। ଆର୍ ଏଠି ଚାଷରେ କିଛି କେବେ ବି ଅସୁବିଧା ନାଇଁ ହୁଏ ଏଇଟା।
ଏଟା କହନ୍।
ମୋ ନାଁ ଚୈତନ୍ୟ ପ୍ରଧାନ ଆଜ୍ଞା। ମୋର୍ ଜମି ବାଡ଼ି ନାଇଁ, କମ୍ ଅଛେ। ମୁଇଁ ଆମର୍ ମିତ ଗୁତ ଘରେ ସେ ତାଙ୍କର ଜମି ଖଣ୍ଡେ ଦେଇଥିଲି, କରୁଥିଲି ଚାଷ୍। ତ ମୋର୍ ଚାଷ୍ 2-3 ବର୍ଷ କିଛି ନାଇଁ ପାଇଲି ଆଜ୍ଞା। ଲାଷ୍ଟରେ ମୁଇଁ ମାଲିକକେ ନିଜେ ଡାକିକିରି କହିଲି ଯେ ଆଜ୍ଞା, ମୋର୍ ଚାଷ୍ ସବୁ ବର୍ବାଦ ହେଇଯାଉଛେ, ମୋର୍ ପରିବାର ଇବାଗୁର ଅସୁବିଧା ହଉଛେ, ଖଜୁରୀ ଖସୁ ହେଇକରି ରୋଗ ବେମାରରେ ଆମେ ମରି ଯାଉଛୁ, ତ ଆମେ କେନ୍ତା କର୍ମୁ ବୋଲାକେ, ତମେ କିଏ ହୋ, ତମର କଥା ମୁଇଁ ଶୁଣମି।
କିଏ ଏନ୍ତା ବୋଲା?
ଏଇଟା ମାଲିକ।
କେନ୍ ମାଲିକ?
ଆମର ପିଚୁ ପ୍ଲାଣ୍ଟ ମାଲିକ।
ନା କାଣା?
ଆକାଶ ଅଗ୍ରୱାଲ। ନୀଲେଶ ଅଗ୍ରୱାଲ। ତାପରେ ମୁଇଁ ବୋଇଲି, ହେନ୍ତା ହେଲେ ଆପଣ କେନ୍ତା କର୍ମୁ ଏଇଟା ବୋଲେ, ମୁଇଁ କିଛି ନାଇଁ ଜାନେ। ଆର୍ ତମର ଜମି କେ ଏଇଟା ବୋଲେ, ମୋର୍ ଜମି ନାଇଁ ସେ ଆଜ୍ଞା, ମୁଇଁ କର କମଉଛେ, ମୋର୍ ଜମି ବାଡ଼ି ନାଇଁ ନା ବୋଲିକରି। କିନ୍ତୁ ଚାଷରେ ବି ମୁଇଁ ବୁଡ଼ୁଛେ, ରୋଗ ବେମାର ବି ହେଇଯାଉଛେ, ତ ମୁଇଁ କାଁଟା କର୍ମି ବୋଲେ, ତମର କଥା ମୁଇଁ କିଛି ନାଇଁ ବୁଝେ, ତମେ କେନ୍ତା କରବ କର ବୋଲେ ଆଜ୍ଞା, ଜମି ଛାଡ଼ିଦେଲି। ସେ ଜମି ବି ଚାଷବାସ ନାଇଁ କରବାର୍, କୁଲି ଭୂତି କରି ମୁଇଁ ଚଲୁଛେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।